ତୋ ଚେହେରା ସିନା ଦୁର୍ଗା ଭଳି, ହେଲେ ତୁ ଦୁର୍ଗା ନୁହେଁ। ତୋର ଚାଲି ଚଳଣ, କଥାବାର୍ତ୍ତା ପୁରା ଅଲଗା। ତତେ ସେମାନେ ଦୁର୍ଗା ବୋଲି କେବେ ଗ୍ରହଣ କରିବେନି। ତୋର ସମ୍ପତ୍ତି ପାଇବାର ଇଚ୍ଛା ପୂରଣ ହବନି, ବରଂ ସେମାନେ ତତେ ପୋଲିସରେ ଧରେଇ ଦେବେ।
ମୋ ନାଁ ହଉଛି ମୋହିନୀ ବା। ଏ ମୋହିନୀର ମାୟା ପିଶାଚ ଦେବତା ଠାରୁ ବି କିଛି କମ୍ ନୁହେଁ। ମୁଁ ନିଜକୁ ଏମିତି ତିଆରି କରିବି, ନିଜେ ଦୁର୍ଗା ଦେଖିଲେ ବି ଜାଣିପାରିବନି ଯେ ପ୍ରକୃତ ଦୁର୍ଗା ସିଏ ନା ମୁଁ।
ଏଇଟା ଏତେ ସହଜ ନୁହେଁ ମୋହିନୀ।
ମୋ ପାଇଁ କିନ୍ତୁ ସବୁ ସହଜ।
ଦୁର୍ଗା କିନ୍ତୁ ତା ଘରକୁ ନିଜେ ଫେରିଯିବାକୁ ଚାହୁଁଛି।
ଚାହିଁଲେ ବି ସେ ଯାଇପାରିବନି, କାହିଁକି ନା ସିଏ ଏବେ ଉଠି ପାରୁନି। ଭଲ ହବା ପାଇଁ କିଛି ସମୟ ଲାଗିବ, ଆଉ ଭଲ ହେଇ ସାରିଲା ପରେ ବି ସେଠୁ ଯାଇପାରିବନି, କାହିଁକି ନା ତୁ ତାକୁ ପିଶାଚ ଦେବତା ପାଖରେ ବଳି ଦବୁ। ମୁଁ ଯାଇକି ଦୁର୍ଗା ଘରେ ରହିବି। ଦୁର୍ଗା ମରିଗଲା ପରେ ଦୁର୍ଗା ଶାଶୁ ଘରେ ରାଜରାଣୀ ହେଇକି ରହିବି।
ନାଇଁ ମୋହିନୀ, ମତେ ଏଇଟା ଠିକ ଲାଗୁନି। ତୁ ତା ଘରକୁ ଗଲେ ଧରା ପଡ଼ିଯିବୁ।
ଏଇ କଥା ତ? ଠିକ ଅଛି, ତୁ ଏଠି ବସଥା, ମୁଁ ଆସୁଛି।
ଓଁ ହ୍ରିଂ ଗ୍ଲୁଂ ହୁଂ କାଳପିଶାଚଭ୍ୟ ନମଃ। ଓଁ ହ୍ରିଂ ଗ୍ଲୁଂ ହୁଂ କାଳପିଶାଚଭ୍ୟ ନମଃ। ଓଁ ହ୍ରିଂ ଗ୍ଲୁଂ ହୁଂ କାଳପିଶାଚଭ୍ୟ ନମଃ।
ବା, ଦେଖିଲୁ ମୁଁ ଦୁର୍ଗା ଭଳି ଦେଖାଯାଉନି?
ନା, କିଛିଟା ତୁ ଦୁର୍ଗା ଭଳିଆ ଦିଶୁଛୁ, ହେଲେ ପୁରାପୁରି ନୁହେଁ।
ରହ। ଏବେ କହବା, ମତେ ଦେଖିଲେ କିଏ କହିବ ମୁଁ ଦୁର୍ଗା ନୁହେଁ ବୋଲି?
ହଁ, ଏ ହାର କାଢି ତୁ ଚୁଡ଼ି ପିନ୍ଧିଦେଲେ ତତେ କେହି ବି କହିବେନି ତୁ ମୋହିନୀ ବୋଲି।
ହଁ ବା, ଦୁର୍ଗା ଘରକୁ ଗଲା ପରେ ଦୁର୍ଗା ଘର ଲୋକ ବି ମତେ ଦୁର୍ଗା ବୋଲି ହିଁ ଭାବିବେ। ଯୋଉମାନେ ଦୁର୍ଗାକୁ ଭଲ ପାଆନ୍ତି ସେମାନେ ମତେ ଦେଖିକି ଖୁସି ହେଇଯିବେ, ଆଉ ଯୋଉମାନେ ତାକୁ ଭଲ ନ ପାଆନ୍ତି ସେମାନେ ଦୁର୍ଗା କାହିଁକି ଫେରି ଆସିଲା ବୋଲି ଭାବି ତାପରେ ରାଗିବେ।
ଖାଲି ରାଗିବେନି, ତୁ ଦୁର୍ଗା କି ନୁହେଁ ସେ କଥା ଜାଣିବା ପାଇଁ ତତେ ପରୀକ୍ଷା ବି କରିପାରନ୍ତି।
ନିଶ୍ଚୟ କରିବେ ବା। ଆଉ ସେମାନେ ପରୀକ୍ଷା କଲେ ମୁଁ ତାଙ୍କୁ ପ୍ରମାଣ କରିଦେବି ଯେ ମୁଁ ହିଁ ଦୁର୍ଗା।
ହେଲେ କେମିତି? ତୁ ତା ଘର ଲୋକଙ୍କୁ ଚିହ୍ନିନୁ, ଦୁର୍ଗା ବିଷୟରେ କିଛି ଜାଣିନୁ। ଯଦି ତା ଘର ଲୋକ ଦୁର୍ଗା ବିଷୟରେ କିଛି ପଚାରନ୍ତି, ତାର ଉତ୍ତର ଦେବୁ କେମିତି?
ତୁ ଚିନ୍ତା କରନି ବା, ସେ ଘରକୁ ଯିବା ଆଗରୁ ଦୁର୍ଗା ଠାରୁ ମୁଁ ସବୁ କଥା ବୁଝିନେବି।
ତା ଜୀବନରେ କ'ଣ ଘଟିଛି, ସେ ଘର ଲୋକ କେମିତି, ସେ ଘର କେମିତି, ସେ ସବୁ ବିଷୟରେ ମୁଁ ବୁଝିନେବି, ହେଲା?
ତୁ ସତରେ ଯିବୁ?
ଆଉ ନୁହେଁ ତ କ'ଣ, ମୁଁ ତୋ ସହିତ ଏଠି ଗେଲ ଖେଳୁଛି?
ଆଚ୍ଛା, ତୁ କେବେ ଯିବୁ ବୋଲି ଭାବୁଛୁ?
ଶୁଭ କାମରେ ଡେରି କରିବା ଠିକ ନୁହେଁ ବା। ଦୁର୍ଗା ଘରକୁ ଯିବା ପୂର୍ବରୁ ତା ଘର ଲୋକଙ୍କ ବିଷୟରେ ଟିଖି ନିଖି ଜାଣିବା ଉଚିତ, ତାପରେ ଯାଇ ମୁଁ ତା ଘରକୁ ଯିବି।
ତୁ ଦୁର୍ଗା ଘରକୁ ଯିବୁ ଏକଥା ତୁ ଦୁର୍ଗାକୁ କହିଛୁ?
ନା, ତାକୁ ମୁଁ କହିନି, କିନ୍ତୁ ଯିବା ଆଗରୁ ମୁଁ ତାକୁ ନିଶ୍ଚୟ ପଚାରିକି ଯିବି। କାହିଁକି ନା ସେ ଘର ଲୋକ କେମିତି ଆଉ ସେମାନେ ମୋତେ କ'ଣ କ'ଣ କଥା ପଚାରିବେ ସେ ବିଷୟରେ ଦୁର୍ଗାଠୁ ଅଧିକା କେହି ବି ଜାଣିନାହାନ୍ତି। ତେଣୁ ତାଙ୍କ କଥାରେ ମୁଁ କ'ଣ କ'ଣ ଉତ୍ତର ଦେବି ସେଇଟା ମୋତେ ଦୁର୍ଗା ହିଁ କହିବ।
ତୁ କେମିତି ଏସବୁ କଥା ଭାବୁଛୁ କହିଲୁ ମୋହିନୀ? ଦୁର୍ଗା କେବେ ରାଜି ହବନି ତୁ ତା ଘରକୁ ଦୁର୍ଗା ହୋଇ ଯା ବୋଲି। ସେ କେବେ ବି ତତେ ଏସବୁ କଥା କହିବନି।
ତୁ ଏଯାଏଁ ମୋତେ ଚିହ୍ନି ପାରିଲୁନି ବା। ଏ ମୋହିନୀ ଯାହା କହେ ସେୟା ହିଁ କରିକି ଦେଖାଏ। ମୁଁ ଏମିତି ଖେଳ ଖେଳିବି ଯୋଉଥିରେ ସେ ଦୁର୍ଗା ନିଜେ ମୋତେ ତା ଘରକୁ ଯିବା ପାଇଁ ବାଧ୍ୟ କରିବ। ସେ ଘରେ ମୁଁ କେମିତି ଧରା ନ ପଡ଼ିବି ସେ ବାଟ ମୋତେ ଦେଖେଇବ। ବୁଝିପାରିଲୁ? ମୁଁ ଆସେ ସେ ଦୁର୍ଗା ସହିତ କଥା ହେଇକି। ଦୁର୍ଗା, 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 ଆଲୋ ଦୁର୍ଗା ଗଲା କୁଆଡ଼େ? ବିଛଣାରେ ତ ଶୋଇଥିଲା। ସିଏ ତ ଏକୁଟିଆ କୁଆଡ଼େ ଯାଇ ବି ପାରିବନି, ବିଛଣାରୁ ଉଠି ବି ପାରିବନି, ତାହେଲେ ଗଲା କୁଆଡ଼େ? ହ୍ୟାଲୋ, କିଏ ଆସିକି ତାକୁ ଏଠୁ ନେଇଯାଇନି ତ? ଆଶ୍ରମକୁ କିଏ ଆସିବ? ଯଦି ବି କିଏ ଆସିଥାନ୍ତା ତାହେଲେ ମୋ ଆଖିରେ ନିଶ୍ଚୟ ପଡ଼ିଥାନ୍ତା। ବା ଏକଥା ଜାଣିଲେ ମତେ ହିଁ ବକିବ। ନାଇଁ, ସେ ଜାଣିବା ଆଗରୁ ମୁଁ ଯାଉଛି ତାକୁ ସବୁ କଥା କହିଦେବି। ହଁ। ଦୁର୍ଗା, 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 ଏ ଦୁର୍ଗା, ଆଖି ଖୋଲ। ଏଇ ଚେତା ବୋଧେ ବୁଡ଼ି ଯାଇଛି। ଦୁର୍ଗା, ଦୁର୍ଗା, ଆଖି ଖୋଲ। ଏଇ ଆଖି ଖୋଲ। ଆଲୋ କଣ ହେଲା? ହଁ, ତୁ ଖଟ ତଳକୁ କେମିତି ଗଲୁ?
ମୁଁ ପଡ଼ି ଯାଇଥିଲି।
ପଡ଼ିଗଲୁ? କିନ୍ତୁ କେମିତି?
ଉଠିବାକୁ ଚେଷ୍ଟା କରୁଥିଲି, ପଡ଼ିଗଲି।
ହେ ପିଶାଚ ଦେବତା, ତତେ ମୁଁ କେତେ ଥର ମନା କରିଛି ସବୁ କାମ କରିବା ପାଇଁ। ହଁ, ତୁ ତ ଉଠି ପାରିବୁନି, ଉଠିବାକୁ ଚେଷ୍ଟା କରୁଥିଲୁ କାହିଁକି? ମରି ନଥିଲୁ ତୋ ଶାଶୁ ଘର ଲୋକ ତତେ ଆଣି ମଶାଣିରେ ଛାଡ଼ି ଦେଇ ଯାଇଥିଲେ। ଏବେ କଣ ସତରେ ମରିକି ତୁ ମଶାଣି ଯିବାକୁ ଚାହୁଁଛୁ?
ହେଲା? ଢିମା ଢିମା ଆଖିରେ ଚାହିଁଛୁ କଣ?
ତମେ ଆଜି
ଦୁର୍ଗା ତୁ ନା ମୁଁ, ତୁ ଜାଣିପାରୁନୁ ନା? ଦେଖ, ମୁଁ ଆଜି ତୋ ଶାଢୀ ପିନ୍ଧିଛି, ସିନ୍ଦୁର ବି ଲଗେଇଛି, ଆଉ ତୋ ଭଳି ଚୁଡ଼ି ବି ପିନ୍ଧିବି। ମୁଁ ପୁରାପୁରି ତୋ ଭଳି ଦେଖାଯାଉଛି ନା?
ହଁ, ମତେ ଲାଗୁଛି ମୁଁ ଯେମିତି ତମ ଭିତରେ ମୁଁ ନିଜକୁ ଦେଖୁଛି।
ତୋ ଘର ଲୋକ ମତେ ଯଦି ଏଇ ବେଶରେ ଦେଖିବେ, ତାହେଲେ ସେମାନେ ବି ଠିକ ତୋରି ଭଳି ଭାବିବେ। ମତେ ଦୁର୍ଗା ବୋଲି ଭାବି ସେମାନେ ପୁରାପୁରି ଚମକି ପଡ଼ିବେ।
ହଁ, ତମେ ଠିକ କହୁଛ।
ମୁଁ ବି ତ ଠିକ ସେଇଆ ହିଁ ଚାହେଁ।
ମାନେ?
ତୁ ତୋ ବିଷୟରେ ଯାହା ସବୁ କହିଲୁ, ସେ ସବୁ ଶୁଣିଲା ପରେ ମତେ ଭାରି ଦୟା ଲାଗୁଛି। ତୋ ସ୍ୱାମୀ ଏତେ ଭଲ ଲୋକ, ତତେ ଜୀବନ ଦେଇ ଭଲ ପାଏ, କିନ୍ତୁ ପୁଲିସ ତାକୁ ବାନ୍ଧିକି ହାଜତ ଭିତରକୁ ନେଇଯାଇଛି। ଏଇ ସବୁ କଥା ଶୁଣିଲା ପରେ ତୋ ସ୍ୱାମୀ ଉପରେ ମୋର ଦୟା ଆସୁଛି। ସେଇଥିପାଇଁ ମୁଁ ଭାବୁଛି ଥାନାକୁ ଯାଇ ତୋ ସ୍ୱାମୀକି ମୁକୁଳେଇ ଆଣିବି, ବୁଝିଲୁ?
ସତରେ? ତମେ ସତରେ ତାଙ୍କୁ ନେଇ ଆସିବ?
ହଁ।
କିନ୍ତୁ କେମିତି?
ଶୁଣ, ଏଇ ବେଶରେ ମୁଁ ଥାନାକୁ ଯିବି। ଥାନାକୁ ଗଲା ପରେ ସମସ୍ତେ ମତେ ଦୁର୍ଗା ବୋଲି ଭାବିବେ। ତାପରେ ମୁଁ ପୁଲିସକି କହିବି ମୋ ସ୍ୱାମୀ ମତେ ଛୁରୀ ମାରି ନାହାନ୍ତି, ସିଏ ନିର୍ଦ୍ଦୋଷ, ଦୁର୍ଗା ବଞ୍ଚିଛି ବୋଲି ଭାବି ପୁଲିସ ତୋ ସ୍ୱାମୀକି ଛାଡ଼ିଦବ। ତାହେଲେ ଯାଇ ତୁ ତୋ ସ୍ୱାମୀକି ଫେରି ପାଇବୁ।
ସତ କହୁଛ ତମେ? ତମେ ସତରେ ଏମିତି କରିବ?
ହଁ, ନିଶ୍ଚୟ କରିବି, କିନ୍ତୁ ଯଦି ତୁ କହିବୁ ତାହେଲେ।
ତମେ ମତେ ସାହାଯ୍ୟ କରିବ, ମୋ ସ୍ୱାମୀକି ମୁକୁଳେଇ ଆଣିବ, ମୁଁ ତମକୁ ମନା କରିବି କାହିଁକି? ଶୁଣ, ତମେ ଶୀଘ୍ର ଯାଅ, ଶୀଘ୍ର ଯାଇକି ମୋ ସ୍ୱାମୀକି ନେଇ ଆସ, ନେଇ ଆସ ତାଙ୍କୁ।
ଆଲୋ ବୋକି, ଏ କାମଟା ଏତେ ସହଜ ନୁହଁ। ମୁଁ ଖାଲି ତୋ ଭଳିଆ ଦେଖାଯାଉଛି, ପ୍ରକୃତରେ ଦୁର୍ଗା ନୁହଁ। ଶୁଣ, ତୋ ଜୀବନରେ କ'ଣ ସବୁ ଘଟିଛି, ତୋ ଶାଶୁ ଘରେ ତୋ ବାପ ଘର ଲୋକ ସବୁ କେମିତିକା, ତାଙ୍କ ସାଙ୍ଗରେ ତୋର ସମ୍ପର୍କ କ'ଣ, ଏସବୁ କ'ଣ ମୁଁ ଜାଣିଛି? ଜାଣିନି। ତେଣୁ ଏଇସବୁ ଜାଣିବା ମୋର ନିହାତି ଦରକାର। ତାହେଲେ ଯାଇ ମୁଁ ସେଠିକି ଗଲେ କିଛି ଅଡୁଆରେ ପଡ଼ିବିନି ଆଉ ଦୁର୍ଗା ବୋଲି ନିଜକୁ ପ୍ରମାଣ କରିପାରିବି, ବୁଝିଲୁ?
ଠିକ ଅଛି, ମୁଁ ତମକୁ ସବୁ କଥା କହିଦେବି। ମୋ ଘର ଲୋକଙ୍କ ବିଷୟରେ ସବୁ କହିବି। ଯିଏ ଯାହା ପଚାରିବେ ତମେ ସବୁ ଉତ୍ତର ଦେଇପାରିବ।
ଠିକ ଅଛି, ଆଗ ତାହେଲେ ତୋ ଶାଶୁ ଘର କଥା କହ।
ମୋ ଶାଶୁଘର ହେଉଛି ଗୋଟେ ରାଜ ପରିବାର। ମୋ ଜେଜେ ଶ୍ୱଶୁର, ତାଙ୍କ ନାଁ ହେଉଛି ବୀରେନ୍ଦ୍ର ନାରାୟଣ ଦେବ।
ଘରଟା ଅନ୍ଧାର ହେଇଛି, ସଞ୍ଜ ଗଡ଼ିଗଲାଣି। ମା ଅମ୍ବିକାଙ୍କ ପାଖରେ କି ଚଉରା ପାଖରେ ଅନୁ ଦୀପଟେ ବି ଦେଇନି। ଦେହ ଖରାପ ହେଲା ନା କ'ଣ? ଅନୁ, ଅନୁ, ଆରେ କ'ଣ ହେଲା? ଏ ସଞ୍ଜବେଳଟାରେ କାହିଁକି ଶୋଇଛ? ତମ ଦେହ ଭଲ ନାହିଁ କି? ଆରେ କିଛି ଶୁଣୁନି। ଅନୁ, କ'ଣ ହେଲା? ଅନୁ, ଅନୁ, ଚେତା ଉଡ଼ି ଯାଇଛି ନା କ'ଣ? ଅନୁ, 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 ଉଠ। ଅନୁ, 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 ଉଠ। କ'ଣ ହେଲା ଅନୁର? ଇଏ କିଛି ଶୁଣୁନି କାହିଁକି? ପ୍ରଭୁ, ମୁଁ ଏବେ କ'ଣ କରିବି? ହଁ, ଡାକ୍ତର।
ହ୍ୟାଲୋ।
ତୁ ସତ କହୁଛୁ? ଦୁର୍ଗା ନିଜେ ତତେ ତା ଘରକୁ ଯିବା ପାଇଁ କହିଲା?
ଖାଲି ଯିବା ପାଇଁ କହିନି ବା, ସେ ଘର ବିଷୟରେ, ସେ ଘର ଲୋକଙ୍କ ବିଷୟରେ ସବୁ କିଛି କହିଛି। ଏମିତିକି ସେ ଘର ଲୋକ ଯଦି ମତେ କିଛି ପ୍ରଶ୍ନ ପଚାରନ୍ତି, ତାହେଲେ ମୁଁ ତାଙ୍କ ଉତ୍ତର ବି ଦେଇପାରିବି।
ଏ କାମରେ କିନ୍ତୁ ବିପଦ ଅଛି ମୋହିନୀ। ଯୋଉ କାମରେ ବିପଦର ସମ୍ଭାବନା ଅଛି, ସେ କାମକୁ ତୁ କରିବାକୁ ଚେଷ୍ଟା କରୁ କେମିତି?
ଡରି ଯାଇଥିବା ମଣିଷ ଜୀବନରେ କିଛି କରିପାରେନି ବା। ତା ଛଡ଼ା କୋଉ କାମରେ ବିପଦ ନାହିଁ? ହଁ, କୋଉ କାମରେ ବିପଦ ନାହିଁ? ବାଟ ଚାଲିଲା ବେଳେ ଝୁଣ୍ଟି ପଡ଼ିବାର ଭୟ ଅଛି, ତା ବୋଲି କଣ ଆମେ ବାଟ ଚାଲିବାନି? ନିଆଁକୁ ଡରିଲେ ରୋଷେଇ ଘରକୁ ପଶିବ କେମିତି? ସୁଆଦିଆ ଖାଇବା ରାନ୍ଧିବା କେମିତି? କଣ୍ଟାକୁ ଡରିଲେ ଗୋଲାପ ଫୁଲ ତୋଳିବା କେମିତି? ଠିକ ସେମିତି ବା, ଠିକ ସେମିତି। ଦୁର୍ଗା ହେଇ ମୁଁ ଯଦି ଦୁର୍ଗା ଘରକୁ ଯିବା ପାଇଁ ଡରିବି, ତାହେଲେ ଦୁର୍ଗାର ଧନ ସମ୍ପତ୍ତି ମୋ ହାତ ମୁଠାକୁ ଆଣିବି କେମିତି?
ଦେଖ ମୋହିନୀ।
ଥାଉ ବା, ମତେ ଆଉ କିଛି କହିବା ଦରକାର ନାହିଁ। ତୁ ଭଲ ଭାବରେ ଜାଣିଛୁ, ମୋହିନୀ ଥରେ ଯାହା କହେ ସେଇଆ କରିକି ରହେ। ପାଦ ମୁଁ ଥରେ ଆଗକୁ ବଢେଇଛି ମାନେ ସେ ପାଦ ଆଉ ପଛକୁ କେବେ ବି ଫେରିବନି, କେବେ ବି ନୁହଁ।
ଦୁର୍ଗା କିନ୍ତୁ ତତେ ଦୁର୍ଗା ସାଜି ତା ଘରକୁ ଯିବାକୁ କହୁଛି, ତୁ ତା ସ୍ୱାମୀକୁ ତା ପାଖକୁ ଫେରେଇ ଆଣିବୁ ବୋଲି। ସେ ତତେ ଅପେକ୍ଷା କରିବ। ତୁ ତା ସ୍ୱାମୀକୁ କେବେ ଆଣିବୁ ସେ କଥା ମତେ ବାରମ୍ବାର ପଚାରିବ।
ପଚାରୁ। ସେମିତି ପଚାରିବା ଆଉ ଅପେକ୍ଷା କରିବା ଭିତରେ ଧୀରେ ଧୀରେ ଭଲ ହବାକୁ ଲାଗିବ। ସେ ଯେତେବେଳେ ପୁରାପୁରି ଭଲ ହେଇଯିବ, ସେତେବେଳେ ସେ ଘରକୁ ଯିବା ପାଇଁ ଚେଷ୍ଟା କରିବ, ଆଉ ଠିକ ସେଇ ସମୟରେ ତୁ ତାର ବଳି ଦେଇଦେବୁ। ତାପରେ ପୁରୁଣା ଦୁର୍ଗା ମରିଯିବ ଆଉ ଜନ୍ମ ନବ ନୂଆ ଦୁର୍ଗା। ଏ ମୋହିନୀ, ଏ ମୋହିନୀ ହବ ଦୁର୍ଗା। ହଁ।
ମତେ ଲାଗୁଛି ତାଙ୍କର ହାର୍ଟ ପ୍ରୋବ୍ଲେମ ଅଛି। ତେବେ ଟେଷ୍ଟ କରିବା ପୂର୍ବରୁ ମୁଁ ତାଙ୍କୁ ଟ୍ରିଟମେଣ୍ଟ କରିପାରିବି ନାହିଁ। ବର୍ତ୍ତମାନ ପାଇଁ ମୁଁ କିଛି ମେଡ଼ିସିନ ଲେଖିଦେଉଛି, ସକାଳେ ସନ୍ଧ୍ୟାରେ ତାଙ୍କୁ ଖାଇବାକୁ ଦେବେ। ମୋତେ ଲାଗୁଛି ଆଞ୍ଜିଓପ୍ଲାଷ୍ଟି ଦରକାର ହୋଇପାରେ।
ଏଞ୍ଜିଓପ୍ଲାଷ୍ଟି ସେଇଟା କ'ଣ? ସେଥିପାଇଁ କେତେ ଟଙ୍କା ଦରକାର ହେବ?
ଲକ୍ଷେ ପାଖାପାଖି ଟଙ୍କା ତ ଲାଗିଯିବ। ତା ଛଡ଼ା ଉପାୟ କିଛି ନାହିଁ। ଶୀଘ୍ର ଏକାକୁ ନେଇ ଟେଷ୍ଟ କରି ରିପୋର୍ଟ ଆଣି ମୋତେ ଲେଖାନ୍ତୁ।
ଆଜ୍ଞା।
ତାପରେ ମୁଁ ଯାହା କରିବା କଥା କରିବି।
ଠିକ୍ ଅଛି।
ମୁଁ ଏବେ ଆସୁଛି।
ଆଜ୍ଞା, ନମସ୍କାର।
କ'ଣ ହେଲା? ଏତେ ଟଙ୍କା କୋଉଠୁ ଆଣିବ ସେ କଥା ଚିନ୍ତା କରୁଛ ନା?
ହଁ, ଏକାଥରେ ଲକ୍ଷେ ଟଙ୍କା କୋଉଠୁ ଯୋଗାଡ଼ କରିବି ମୁଁ କିଛି ବୁଝିପାରୁନି।
ଭାବିବା ଦରକାର ନାହିଁ, ମୁଁ ଠିକ ଅଛି, ମୋର କିଛି ହେଇନି, ତମେ ଜମା ଚିନ୍ତା କରନି।
ଆରେ, ତମେ କହିଲେ କ'ଣ ହେଇଗଲା? ଦେହ ଖରାପ ଅଛି ଯେତେବେଳେ କୋଉଠୁ ନା କୋଉଠୁ ଟଙ୍କା ତ ଯୋଗାଡ଼ କରିବାକୁ ପଡ଼ିବ।
ମରିବାର ଥିଲେ କୋଉ ଡାକ୍ତର କି ଔଷଧ ମତେ ବଞ୍ଚେଇ ପାରିବନି, ଆଉ ବଞ୍ଚିବାର ଥିଲେ ମୁଁ ଆପେ ଆପେ ଭଲ ହେଇଯିବି। ମା ଅମ୍ବିକାଙ୍କ ଉପରେ ଭରସା ରଖ। ଟଙ୍କା କୋଉଠୁ ଆସିବ ସେ ପାଇଁ ଜମା ଚିନ୍ତା କରନି।
ନାଇଁ ଅନୁ, ଟଙ୍କା ଖର୍ଚ୍ଚ ହେବ ଭାବି ମୁଁ ତୁମ ଜୀବନକୁ ବାଜି ଲଗେଇ ପାରିବିନି। ଟଙ୍କା ମୁଁ ଯେମିତି ହେଲେ ଯୋଗାଡ଼ କରିବି। ମୁଁ କାଲି ଯାଇ ଅନୁସୟାକୁ କିଛି ଟଙ୍କା ଧାର ମାଗିବି। ଦରମାରୁ ଆସ୍ତେ ଆସ୍ତେ କରି ସବୁ ସୁଝିଦେବି।
ତୁ ତାହେଲେ ସତରେ ଯିବୁ?
ମୁଁ ବାହାରି ସାରିଲା ପରେ ବି ତୁ ମତେ ସେଇ କଥା ପଚାରୁଛୁ? ତୁ ଖାଲି ମତେ କଲ୍ୟାଣ କର, ମୋ କାମ ଯେମିତି ସବୁ ଠିକ ଠିକ ହେଇଯାଉ।
ପିଶାଚ ଦେବତା ତୋ କାମରେ ତତେ ସାହାଯ୍ୟ କରିବେ, ତତେ ରକ୍ଷା କରିବେ। ହଁ ମା, ଉଠ। ତୁ ଯୋଉ କାମରେ ଯାଉଛୁ ସେଟା ଯୁଦ୍ଧଠୁ ବି କିଛି କମ୍ ନୁହେଁ। କାହା ମନରେ ସାମାନ୍ୟ ସନ୍ଦେହ ଆସିଲେ ତୁ ବିପଦରେ ପଡ଼ିବୁ, ସେଥିପାଇଁ ସାବଧାନ ରହିବୁ। କିଛି କାମ କରିବା ଆଗରୁ ବା କିଛି କହିବା ଆଗରୁ ଭଲ ଭାବରେ ଚିନ୍ତା କରିବୁ, ତାପରେ କରିବୁ। ଦେଖ, ତୁ ଦୁର୍ଗା ଘରକୁ ଦୁର୍ଗା ସାଜି ଯାଉଛୁ, ଦୁର୍ଗା ଭଳି ରହିବୁ, କେବେ ବି ମୋହିନୀ ହେବା ପାଇଁ ଚେଷ୍ଟା କରିବୁନି।
ସେ କଥା ମତେ କହିବା ଦରକାର ନାହିଁ ବା, ମୁଁ ଆସୁଛି।